ଆପଣମାନେ ଦେଖିଥିଲେ ସାଙ୍ଗମାନେ କି ଖୁସିର ଭାଇମାନଙ୍କର ସ୍ମରଣ ଶକ୍ତି ଫେରି ଆସିଥିଲା ଆଉ ନିଜ ଚେହେରା ମଧ୍ୟ ଫେରି ଆସିଥିଲା। ତ ଭାଇମାନଙ୍କର ସବୁ କଥା ମନେ ପଡିଯାଇଛି ଆଉ ସେମାନଙ୍କୁ କେମିତି ରାକ୍ଷସ ନେଇଯାଇଥିଲା ସେ କଥା ବି ତାଙ୍କର ମନେ ପଡିଯାଇଛି। ବାବା ଆସିକି ଜଣେଇଥିଲେ ଖୁସିକୁ ଯେ ସୁନା ଫୁଲର ଅବସ୍ଥା ବହୁତ ଖରାପ, ତା ଦେହର ଅବସ୍ଥା ବହୁତ ଖରାପ, ତ ଖୁସିକୁ ଯିବା ପାଇଁ ପଡିବ ଘରକୁ। ସାତ ଭାଇଙ୍କୁ ସାଥିରେ ନେଇ ଖୁସି ଯିବ ଘରକୁ। ହେଲେ ତା ପୂର୍ବରୁ ଆଉ ଗୋଟିଏ କର୍ତ୍ତବ୍ୟ କଥା ତାର ମନେ ଅଛି ଯେ ରାଜୁକୁ ସେ ଧନ୍ୟବାଦ ଜଣେଇବ। ରାଜୁ ତାକୁ ଏତେ ସାହାଯ୍ୟ କରିଛି, କେମିତି ଧନ୍ୟବାଦ ଜଣେଇବ ସେ ବି ବୁଝିପାରୁନାହିଁ। ରାଜୁର ପରିବାର ବହୁତ ଗରିବ, ମାନେ ସାଧୁ ବାବାଙ୍କ ପରିବାର ବହୁତ ଗରିବ। ବାବା ତ ଏଇଠି ଜଙ୍ଗଲ ଭିତରେ କୁଟୀର ମଧ୍ୟରେ ରହୁଛନ୍ତି ଆଉ ରାଜୁର ମା ସେଠାରେ ଏକାକିନୀ ରହୁଛନ୍ତି। ତ ରାଜୁକୁ ସେ କେମିତି ଧନ୍ୟବାଦ ଜଣେଇବ, ମୁଁ ଆଗକୁ ଏହି ଭିଡିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆରମ୍ଭ କରିନେବା। ତା ପରଦିନ ସକାଳ ହେଲା। ବଡି ଭୋରୁ ଖୁସି ଉଠିଗଲା ଆଉ ଭାଇମାନଙ୍କୁ ମଧ୍ୟ ଉଠେଇଦେଲା। ଶେଷରେ ରାଜୁକୁ ଯାଇ ଉଠେଇବାକୁ ଚାହୁଁଥିବା ସମୟରେ ଦେଖିଲା ସେଠାରେ ରାଜୁ ନାହିଁ।
ଆରେ, ରାଜୁ କୁଆଡେ ଗଲେ?
ତା ମନରେ ଗୋଟିଏ ଛନକା ଆସିଲା। ବାବାଙ୍କୁ ଯାଇ ନିଦରୁ ଉଠେଇଲା।
ବାବା, ବାବା, ରାଜୁ କୁଆଡେ ଗଲେ ତମେ ଜାଣିଛ କି?
ନା ତ ମା, ମୁଁ ଜାଣିନି। ମୁଁ ତ ଏପର୍ଯ୍ୟନ୍ତ ନିଦରୁ ଉଠି ନଥିଲି। କୁଆଡେ ଗଲା ସେ? ଆଉ ତୋର ଭାଇମାନେ?
ହଁ, ଭାଇମାନେ ସମସ୍ତେ ଅଛନ୍ତି, ହେଲେ ରାଜୁ ଏକା ନାହାନ୍ତି। ଆରେ, ରାଜୁ କୁଆଡେ ଗଲେ?
ଭାଇମାନଙ୍କୁ ଯାଇ ପଚାରିଲେ।
ଭାଇମାନେ, ତମେ ଦେଖିଥିଲ କି ରାଜୁ କୁଆଡେ ଗଲେ? ଆରେ, ଆଶ୍ଚର୍ଯ୍ୟ କଥା, ସକାଳ ହବା ପୂର୍ବରୁ ହିଁ ସେ କୁଆଡେ ଚାଲିଗଲେ। ଆଚ୍ଛା, ମୁଁ ବୋଧେ ରାଜ୍ୟକୁ ଚାଲିଯିବି ଜାଣି ମନ ଦୁଃଖରେ ଥିଲେ, ସେଥିପାଇଁ ବୋଧେ ସେ ସକାଳୁ ସକାଳୁ କୁଆଡେ ଚାଲି ଯାଇଛନ୍ତି। ହେଲେ ବାବା, ସେ କୁଆଡେ ଗଲେ?
ମୁଁ ଜାଣିନି ଲୋ ମା, ସେ କୁଆଡେ ଗଲା। ସେ ତ କହିକି ଯିବା କଥା ନା। ସେ ତ ଘରକୁ ଗଲେ କହୁଥିଲା ମତେ ଜଣେଇକି ସେ ଯିବ। ସେ ଘରକୁ ଯାଇନଥିବ ବୋଧେ।
ହେଲେ ବାବା, ରାଜୁ ଅଚାନକ କୁଆଡେ ଗଲେ? ମତେ ତ ଡର ଲାଗିଲାଣି।
ପାଖରେ ଥିବା ଗଛମାନଙ୍କୁ ଯାଇ ଖୁସି ପଚାରିଲା।
ଆରେ ଗଛ ଭାଇ, ଗଛ ଭାଇ, ନିଦରୁ ଉଠିଲଣି କି ନାହିଁ?
ହଁ ଖୁସି ସାଙ୍ଗ, କୁହ। ସକାଳ ହେଲାଣି, ଆମେ ବି ଉଠିଗଲୁଣି। କୁହ କୁହ, କଣ ହେଇଛି କୁହ। ଏତେ ତରତର କାଇଁ ହଉଛ?
ନାଇଁ ଗଛ ଭାଇ, ତମେ ମାନେ ଦେଖିଛ କି ରାଜୁ କୁଆଡେ ଗଲେ?
ନା ତ ଖୁସି ସାଙ୍ଗ, ଆମେ ତ ଦେଖିନାହୁଁ। ଯଦି ଦେଖିଥିବ ସେ ପେଚା ଭାଇ ଦେଖିଥିବ, କାରଣ ସେ ତ ରାତି ସାରା ଅନେଇ ବସିଥାଏ, ଆଉ ତ ସମସ୍ତେ ଶୋଇ ପଡିଥାନ୍ତି ନା। ପେଚା ଭାଇଙ୍କୁ ପଚାର, ସେ କହିଦେବେ।
ହଁ ଗଛ ଭାଇ, ତମେ ଠିକ କହିଛ।
ପେଚା ଭାଇଙ୍କୁ ଡାକିଲା ଖୁସି।
ପେଚା ଭାଇ, ପେଚା ଭାଇ, ତୁମେ କୋଉଠି ଅଛ? ଶୋଇଗଲଣି କି? ଆଉ ଟିକେ ମତେ ସାହାଯ୍ୟ କରିଦିଅ। ଦୟା କର ମୋ ଉପରେ, ଦୟା କର ପେଚା ଭାଇ।
ଆରେ ଖୁସି ସାଙ୍ଗ, କଣ ହେଇଛି? କାହିଁକି ଏଡେ ବଡ ପାଟିରେ ଚିଲଉଛ? କିଛି ଅସୁବିଧା ହେଇଯାଇଛି ନା କଣ?
ହଁ ପେଚା ଭାଇ, ଗୋଟିଏ ଅସୁବିଧା ହେଇଯାଇଛି। ତମେ ଦେଖିଛ କି ରାଜୁ କୁଆଡେ ଗଲେ?
ପେଚା ଟିକିଏ ନିରୀକ୍ଷଣ କଲା ଚାରିଆଡେ, ତାପରେ କିଛି ଭାବିବାକୁ ଲାଗିଲା। ତାପରେ ସେ କହିଲା,
ଆରେ ଖୁସି ସାଙ୍ଗ, ରାଜୁ ନା ରାତିରେ ଏକା ଏକା କୁଟୀରରୁ ବାହାରକୁ ଆସିଥିଲେ। ମୁଁ ସେଇ ସମୟରେ ରାଜୁକୁ ଦେଖିଥିଲି। ରାଜୁ ମନ ଦୁଃଖରେ ଏହି ଗଛ ମୂଳରେ ବସିଥିଲେ।
ତାପରେ କଣ ହେଲା କୁହ ନା, କୁହ ନା ପେଚା ଭାଇ, ତାପରେ କଣ ହେଲା? ରାଜୁ କୁଆଡେ ଗଲେ?
ଆରେ ଖୁସି ସାଙ୍ଗ, କହୁଛି କହୁଛି, ରୁହ। ତାପରେ କଣ ହେଲା ଜାଣିଛ? ଗୋଟିଏ ବହୁତ ବଡ ଶବ୍ଦ ହେଲା। ଆଉ ତାପରେ ଦେଖିଲା ବେଳକୁ ରାଜୁ ସେଠାରେ ନଥିଲେ।
ଆରେ, ସେଇଟା କଣ ଥିଲା?
ମୁଁ ବି ଦେଖିପାରିଲିନି ଖୁସି ସାଙ୍ଗ, ସେଇଟା ତ ଗୋଟିଏ ବଡ ଧୂଆଁ ହେଇକି ଆସିଥିଲା ଆଉ ଘୁଁ ଘୁଁ ଶବ୍ଦ ହୋଇ ଆସିଲା ଆଉ ରାଜୁକୁ ନେଇ ଚାଲିଗଲା। ହେଲେ ସେ ଧୂଆଁ ମଧ୍ୟରେ କିଏ ଥିଲା? ମତେ ଲାଗୁଛି ବିରାଟ କାୟ ରାକ୍ଷସ ବୋଧେ।
ହେ, କଣ କହୁଛ ପେଚା ଭାଇ?
ଆରେ ହଁ ଖୁସି ସାଙ୍ଗ, ମୁଁ ତ ତା ଧୂଆଁରେ ଚାରିଆଡେ ଅନ୍ଧାର ଦେଖିପାଇଲି, ଆଉ କିଛି ସମୟ ପରେ ଦେଖିଲା ପରେ ରାଜୁ ସେଠାରେ ନଥିଲେ। ଜାଣିଛ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିଲି ଏଇଟା ବୋଧେ ତମର ଗୋଟେ ଚମତ୍କାର ହେଇଥିବ, ସେଥିପାଇଁ ମୁଁ ତମକୁ କିଛି କହିଲିନି। ହେଲେ ଖୁସି ସାଙ୍ଗ, ରାଜୁ ଏବେ ବିପଦରେ ଅଛନ୍ତି, ତାଙ୍କୁ ତୁମେ ଉଦ୍ଧାର କର। ମତେ ଲାଗୁଛି ସେ ବିପଦରେ ନିଶ୍ଚୟ ଅଛନ୍ତି।
ହଁ ପେଚା ଭାଇ, କିନ୍ତୁ ଏବେ ମୁଁ ତାଙ୍କୁ କୋଉଠି ପାଇବି? ସେ କିଛି ନ କହିକି କାହିଁକି ଘର ଭିତରୁ ବାହାରିଥିଲେ କେଜାଣି? ମୁଁ ତ କିଛି ବୁଝିପାରୁନି।
ସେଠାକୁ ସାଧୁ ବାବା ଧାଇଁକି ଆସିଲେ। ସାତ ଭାଇ ମଧ୍ୟ ଆସିଲେ। ସାତ ଭାଇ କହିଲେ,
ଖୁସି ଭଉଣୀ, କଣ ହେଇଛି ଆମକୁ କୁହ। ମୁଁ ତମ ମାନଙ୍କୁ କଣ କହିବି ଭାଇ, ଆଉ ଗୋଟିଏ ବିପଦ ଆମ ସାମ୍ନାକୁ ଚାଲି ଆସିଲାଣି। ଆମେ କେମିତି ଏବେ ରାଜ୍ୟକୁ ଫେରିବା? ଆରେ ଭାଇମାନେ, ଜାଣିଛ, ରାଜୁକୁ ନା ରାକ୍ଷସ ନେଇଯାଇଛି। ଆରେ ରାଜୁ ଆମର ଏତେ ଭଲ ବନ୍ଧୁ ଆଉ ବାବାଙ୍କର ଯେ ପୁଅ, ତାଙ୍କୁ ଯଦି ରାକ୍ଷସ ନେଇଯାଇଛି, ତାଙ୍କୁ ରାକ୍ଷସ କବଳରୁ ନ ଫେରେଇ ମୁଁ କେମିତି ଯିବି ଆମ ରାଜ୍ୟକୁ?
ତମେ ଠିକ କହିଛ ଖୁସି ଭଉଣୀ, ଆମେ ନିଶ୍ଚୟ ସାଥୀ ହୋଇ ରାଜୁଙ୍କୁ ଉଦ୍ଧାର କରିବା। ଆମେ ଯେ ନିଜ ଆଖିରେ ଦେଖିଛୁ, ତମେ ରାଜୁଙ୍କ ସହିତ ଆମକୁ ଉଦ୍ଧାର କରିବା ପାଇଁ ଯାଉଥିଲ, ଆଉ ଆମେ ଏବେ ରାଜୁଙ୍କୁ ଉଦ୍ଧାର ନ କରି କେମିତି ଆମ ରାଜ୍ୟକୁ ଚାଲିଯିବା? ଏଇଟା ତ ଅନ୍ୟାୟ ହେଇଯିବ ଖୁସି ଭଉଣୀ।
ହଁ ଭାଇମାନେ, ତମେ ମାନେ ଠିକ କହୁଛ ଯେ, ହେଲେ ଆମେ ପାଇବା କୋଉଠି? କେମିତି ତାଙ୍କୁ ପାଇବା? କୋଉଠି ଅଛନ୍ତି ଜାଣିବା କେମିତି?
ଆମେ ନିଶ୍ଚୟ ଜାଣିପାରିବା ଭଉଣୀ, ତମେ ବ୍ୟସ୍ତ ହୁଅନି, ଆମେ ଅଛୁ ନା ତମ ସହିତ। ତମେ ସେତେବେଳେ ଏକା ଥିଲ, ସେଥିପାଇଁ ଆମକୁ ଉଦ୍ଧାର କରିବାରେ ତମର ଟିକେ ବିଳମ୍ବ ହଉଥିଲା, କିନ୍ତୁ ଏବେ ଜମା ଡରନି। ଆମେ ଯେ ସାତ ଭାଇ ତମ ସାଥିରେ ଅଛୁ, ଆଉ ଆମେ ସାତ ଭାଇ ତମ ସହିତ ଥିବା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହେବନି। ତମେ କଣ ଏ କଥା ଭୁଲି ଯାଇଛ?
ନାଇଁ ନାଇଁ ଭାଇ, ମୁଁ ଭୁଲିନି, ହେଲେ କେମିତି ପାଇବି ମତେ ଭାରି ବ୍ୟସ୍ତ ଲାଗିଲାଣି।
ଆରେ ଖୁସି ଭଉଣୀ, ବ୍ୟସ୍ତ ହୁଅନା, ତମେ ତମ ହାତ ଆଗକୁ ବଢାଅ। ସବୁ ଭାଇମାନଙ୍କୁ ବି ମୁଁ କହୁଛି, ଭାଇମାନେ ସମସ୍ତେ ହାତ ଆଗକୁ ଦିଅ, ସମସ୍ତଙ୍କ ହାତ ଏକାଠି ରଖ, ଜାଣିବା ପାଇଁ ଚେଷ୍ଟା କର ରାଜୁ କୋଉଠି ଅଛନ୍ତି। ଆମକୁ ରାଜୁକୁ ଉଦ୍ଧାର କରିବାକୁ ହବ
ବୋଲି କହିଲେ ଖୁସିର ବଡ ଭାଇ। ହଁ, ସବୁ ଭାଇମାନେ ହାତ ଆଗକୁ ବଢାଇ ନେଲେ। ଖୁସି ବି ବଢାଇ ନେଲା। ସମସ୍ତଙ୍କ ହାତକୁ ଏକାଠି ରଖି ପ୍ରକୃତି ମାଙ୍କୁ ଡାକିବାକୁ ଲାଗିଲେ। ସେମାନେ ନହେଲେ କେମିତି ଜାଣିବେ ରାଜୁ କୋଉଠି ଅଛି? ସମସ୍ତେ ଜାଣିବା ପାଇଁ ଚେଷ୍ଟା କଲେ। କିଛି ସମୟ ପରେ ସେମାନେ ଜାଣିନେଲେ ଯେ ରାଜୁ ନିଘଞ୍ଚ ଅରଣ୍ୟ ମଧ୍ୟରେ ଗୋଟିଏ ଗୁମ୍ଫା ଭିତରେ ଚେତାଶୂନ୍ୟ ଅବସ୍ଥାରେ ଅଛି।
ହେଲେ ତାକୁ ଉଦ୍ଧାର କରିବା କେମିତି? ଭାଇମାନେ, ଭାବ ଭାବ ଟିକେ, କେମିତି ଉଦ୍ଧାର କରିବା?
ଖୁସି ଭଉଣୀ, ତମେ ବ୍ୟସ୍ତ ହୁଅନି, ଆମେ ଯାଇ ଉଦ୍ଧାର କରି ନେଇ ଆସିବୁ।
ହେଲେ ନାଇଁ ନାଇଁ ଭାଇ, ମୁଁ ତୁମ ମାନଙ୍କୁ ଛାଡି ପାରିବିନି, କାହିଁକି ନା ରାକ୍ଷସ ଯେ ତମ ମାନଙ୍କର ଅବସ୍ଥା କଣ କରିଥିଲା ମନେ ନାହିଁ କି ତମର?
ଆମର ମନେ ଅଛି ଭଉଣୀ, ହେଲେ ଆମେ ଯେ ସାତ ଭାଇ ଏବେ ଏକ ହେଇଛୁ, ଆଉ ତମେ ବି ଆମ ସହିତ ଅଛ। ସମସ୍ତଙ୍କର ଶକ୍ତି ମିଶିଲେ ଆମେ ରାକ୍ଷସ କବଳରୁ ରାଜୁକୁ ନିଶ୍ଚୟ ଉଦ୍ଧାର କରିପାରିବା। ଚାଲ, ଏଥର ଆମେ ଯିବା।
ସାଧୁ ବାବା ସେହି ସମୟରେ କହିଲେ,
ଆରେ ସମସ୍ତେ ଯିବ ଯେ, ହେଲେ ତମର ଯଦି କିଛି ଅସୁବିଧା ହେଇଯାଏ? ନାଇଁ ନାଇଁ ନାଇଁ, ତମ ମାନଙ୍କର କିଛି ଅସୁବିଧା ହେଲେ ମୁଁ ସହିପାରିବିନି।
ତମ ମାନଙ୍କର 8ଟି ଜୀବନ, ଆଉ ମୋ ପୁଅ ତ ଏକୁଟିଆ। ଯଦି ଗୋଟିଏ ଜୀବନ ଯାଉଛି ଯାଉ, ହେଲେ ମୁଁ 8ଟି ଜୀବନକୁ ବିପଦକୁ ଠେଲି ପାରିବି ନାହିଁ।
ସାଧୁ ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ରାଜୁଙ୍କୁ ନିଶ୍ଚୟ ଉଦ୍ଧାର କରି ନେଇ ଆସିବୁ। ତାଙ୍କର କିଛି ଅସୁବିଧା ହବନି।
କହିଲା ଖୁସିର ବଡ ଭାଇ। ହଁ ବଡ ଭାଇ, ତମେ ଠିକ କହିଛ। ବାବା, ତମେ ଟିକେ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ତୁମେ ଟିକେ ଶକ୍ତ କର। ଆମକୁ ଆଶୀର୍ବାଦ ଦିଅ, ଯେମିତି ଆମେ ତମ ପୁଅକୁ ଉଦ୍ଧାର କରି ନେଇ ଆସୁ। ନହେଲେ ମାଉସୀଙ୍କ ପାଖକୁ ଯାଇ ଆମେ କଣ ଉତ୍ତର ଦେବୁ ଯେ ତାଙ୍କ ପୁଅ ଆଉ ରାଜୁ ରାକ୍ଷସ କବଳରେ ଅଛି? କଣ କହିବୁ ଆମେ ତାଙ୍କୁ? ଆମେ ତ ଭାବୁଥିଲୁ ରାଜୁଙ୍କୁ ନେଇ ଘରେ ପହଞ୍ଚାଇ ସାରିଲା ପରେ ଆମେ ରାଜ୍ୟକୁ ଫେରିଯିବୁ ବୋଲି, ହେଲେ ଇଏ ତ ବଡ ଅସୁବିଧାର କଥା ହେଇଗଲା। ସାଧୁ ବାବା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବାବା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଏବେ ସାଧୁ ବାବା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ କହିଲେ,
ଯାଅ, ସମସ୍ତେ ସଫଳ ହୋଇ ଫେର।
ସାତ ଭାଇ ଆଉ ଖୁସି ମିଶି ହାତକୁ ହାତ ଛନ୍ଦା ଛନ୍ଦି ହେଇ ଚାଲିଲେ ଜଙ୍ଗଲ ଆଡକୁ, ଯୋଉଠି ତାଙ୍କର ରାଜୁ ଥିଲା। ରାଜୁକୁ ଯାଇ ସେମାନେ ଉଦ୍ଧାର କରିବେ। ସମସ୍ତେ ହାତକୁ ହାତ ଧରାଧରି ହୋଇ ଚାଲିଥାନ୍ତି। ଏହି ସମୟରେ ସୁଁ ସୁଁ ଶବ୍ଦ କରି ରାକ୍ଷସ ମାଡି ଆସୁଥାଏ ସେପଟୁ।